ମୋ ପ୍ରିୟମାନେ, ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ଅନେକ ଅନେକ ନମସ୍କାର। ରାତିରେ ଭଲରେ ଶୋଇଲେ, ସକାଳୁ ଭଲରେ ଆପଣ ଉଠିଅଛନ୍ତି। ଆମ ରାତ୍ରି ସମୟରେ ପରମେଶ୍ୱର ହିଁ ଆମମାନଙ୍କୁ ବହୁତ ଭଲ ନିଦ୍ରା ଦେଇଥାନ୍ତି। ପରମେଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ହିଁ ଆମ୍ଭେମାନେ ନୂତନ ପ୍ରଭାତ ଦେଖିବାରେ ସକ୍ଷମ ହୋଇଥାଉ। ଯେତେବେଳେ ଆମ୍ଭେମାନେ ସକାଳୁ ସକାଳୁ ଉଠିଥାଉ, ସେତେବେଳେ ଆମ୍ଭେମାନେ ପରମେଶ୍ୱରଙ୍କ ନିକଟରେ ପ୍ରତିଦିନ ଉଠୁ ଉଠୁ ପ୍ରାର୍ଥନା କରିବା ଦରକାର। ପ୍ରତିଦିନ ଈଶ୍ୱରଙ୍କ କରୁଣା ସତେଜ ଅଟେ। ଆଜି ଆପଣଙ୍କ ପାଇଁ ପରମେଶ୍ୱର ଏକ ନୂତନ କାର୍ଯ୍ୟ କରିବାକୁ ଯାଉଛନ୍ତି। ଆଜି ପାଇଁ ଈଶ୍ୱରଙ୍କ ବାକ୍ୟ ଆପଣମାନଙ୍କ ପାଇଁ କ'ଣ ଅଟେ? ଯିଶାଇୟ 62 ଅଧ୍ୟାୟର 12 ପଦ ପଢ଼ିବା। ତୁମ୍ଭେ ଅନ୍ୱେଷିତା ଅପରିତ୍ୟକ୍ତା ନଗରୀ ବୋଲି ଖ୍ୟାତ ହେବ। ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ପ୍ରିୟ ଲୋକମାନେ କହିବା ପାଇଁ ଚାହେଁ, ପରମେଶ୍ୱର ଏହିପରି କହୁଅଛନ୍ତି, ମୋ ପୁଅ ଝିଅ, ପରମେଶ୍ୱର ତୁମକୁ ଖୋଜିଅଛନ୍ତି। ତୁମେ ପରମେଶ୍ୱରଙ୍କ ଦ୍ୱାରା ପରିତ୍ୟକ୍ତ ନୁହଁ। ପରମେଶ୍ୱର ଆପଣମାନଙ୍କୁ କେବେ ହେଁ ପରିତ୍ୟକ୍ତ କରନ୍ତି ନାହିଁ, ପରିତ୍ୟାଗ ସେ କରିପାରନ୍ତି ନାହିଁ। ପରମେଶ୍ୱରଙ୍କ ଲୋକମାନେ, ଏଣୁ ଜୀବନରେ ପ୍ରତିଟି କ୍ଷଣରେ, ପ୍ରତିଟି ପରିସ୍ଥିତିରେ ଆମ୍ଭେମାନେ ପରମେଶ୍ୱରଙ୍କଠାରେ ସଂଶ୍ଳିଷ୍ଟ ହୋଇ, ସଂଯୁକ୍ତ ହୋଇ ରହିବା ଉଚିତ। ଯେହେତୁ ଆମ୍ଭମାନଙ୍କ ପରମେଶ୍ୱର ସର୍ବଦା ତାହାଙ୍କ ଦକ୍ଷିଣ ପାର୍ଶ୍ୱରେ ଆମ୍ଭମାନଙ୍କୁ ସର୍ବଦା ସେ ଉନ୍ନତ ମାନ ରଖିବାକୁ ଚାହାନ୍ତି। ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ମୁଁ ଆପଣମାନଙ୍କୁ ଉତ୍ସାହ ଦେଇ କହୁଛି, ପରମେଶ୍ୱର ଏଠାରେ ଆମ୍ଭମାନଙ୍କୁ କହୁଛନ୍ତି, ଆମ୍ଭେମାନେ ତାହାଙ୍କ ଦ୍ୱାରା ଖୋଜାଯାଇଛୁ। ସେ ଆମ୍ଭମାନଙ୍କୁ ଅନ୍ୱେଷଣ କରିଅଛନ୍ତି, ସେ ଆମ୍ଭମାନଙ୍କ ନିକଟକୁ ଆସିଛନ୍ତି। ମୋ ପୁଅ ଏବଂ ମୋ ଝିଅମାନେ, ମୁଁ କହୁଛି, ପରମେଶ୍ୱରଙ୍କ ଦ୍ୱାରା ଆମ୍ଭେମାନେ କେବେ ହେଁ ପରିତ୍ୟକ୍ତ କରାଯାଇ ନାହୁଁ। ଏହା ବାସ୍ତବରେ କେତେ ଆନନ୍ଦର ବିଷୟ ଅଟେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପରମେଶ୍ୱର ଆମ୍ଭମାନଙ୍କୁ ଖୋଜୁଅଛନ୍ତି। ସେ ଆମ୍ଭମାନଙ୍କ ପଛରେ ଆସିବା ପାଇଁ ଚାହାନ୍ତି। ସେ ପଛରେ ବାସ୍ତବରେ ଆସିଲେ। ଏଣୁ ଆମ୍ଭେମାନେ କେବେ ହେଁ କୌଣସି ପ୍ରକାରେ ନୈରାଶ୍ୟରେ ପୂର୍ଣ୍ଣ ହୋଇ ନ ରହିବା ଦରକାର, କିନ୍ତୁ ସର୍ବଦା ପ୍ରଭୁଙ୍କଠାରେ ସ୍ଥିର ରହିବା ଉଚିତ ଅଟେ। ଯେହେତୁ ସେ ଆମ୍ଭମାନଙ୍କୁ ଖୋଜନ୍ତି, ଆମ୍ଭମାନଙ୍କ ସବୁ ଅବସ୍ଥାକୁ ଭଲରେ ସେ ଜାଣନ୍ତି। ପ୍ରଭୁଙ୍କ ଲୋକମାନେ, ଅଳ୍ପ ସମୟ ଚିନ୍ତା କରିବା। ପରମେଶ୍ୱର ଏତେ ବହୁତ ବଡ଼ ପରମେଶ୍ୱର, ଏତେ ମଙ୍ଗଳକାରୀ ଈଶ୍ୱର, ସେ ବୃହତ୍ ହେଲେ ହେଁ ଆମ୍ଭମାନଙ୍କ ପରି ଦୀନହୀନମାନଙ୍କୁ ସେ ଆଜି ମନୋନୀତ କରିଅଛନ୍ତି, ଚୟନ କରିଅଛନ୍ତି, ଆହ୍ୱାନ କରିଅଛନ୍ତି। ଏହା ପ୍ରକୃତରେ ସୌଭାଗ୍ୟର ବିଷୟ ନୁହେଁ କି? ପ୍ରଭୁଙ୍କ ଲୋକମାନେ, ମୁଁ ମଧ୍ୟ ଅନେକ ସମୟରେ ଚିନ୍ତା କରେ, ଏତେ ବଡ଼ ସହର ମଧ୍ୟରେ, ଏତେ ବଡ଼ ଜିଲ୍ଲା ମଧ୍ୟରେ, ଏତେ ବଡ଼ ରାଜ୍ୟ ମଧ୍ୟରେ ପରମେଶ୍ୱର ମୋତେ ଛୋଟିଆ ଗ୍ରାମରୁ ସେ ମୋତେ ଚୟନ କରିଅଛନ୍ତି, ମନୋନୀତ କରିଅଛନ୍ତି। ବାସ୍ତବରେ ତାହାଙ୍କର ପବିତ୍ର ଦୃଷ୍ଟି, ତାହାଙ୍କ ଅନୁଗ୍ରହର ଦୃଷ୍ଟି ମୋ ଉପରେ ପଡ଼ିଛି। ଏହା ଚିନ୍ତା କଲେ ସତରେ ହୃଦୟ ଆନନ୍ଦରେ, କୃତଜ୍ଞତାରେ ପରିପୂର୍ଣ୍ଣ ହୋଇଯାଏ। ପ୍ରଭୁଙ୍କ ଲୋକମାନେ, କେବେ ମଧ୍ୟ ଆମ୍ଭେମାନେ ଶୈତାନର କୌଣସି କଥାକୁ ନ ଶୁଣୁ। ଶୈତାନ ସର୍ବଦା ଆମ୍ଭମାନଙ୍କ ମନ ମଧ୍ୟରେ କୁହେ ଯେ ପରମେଶ୍ୱର ତୁମ୍ଭକୁ ଆଉ ପ୍ରେମ କରୁନାହାନ୍ତି, ପରମେଶ୍ୱରଙ୍କ ହୃଦୟରେ ତୁମ୍ଭ ପାଇଁ କୌଣସି ସ୍ଥାନ ନାହିଁ। ନା ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଭଲରେ ଜାଣନ୍ତି, ପୁଣି ସେ ଆମ୍ଭମାନଙ୍କୁ ପ୍ରେମ କରୁଥିବାରୁ ଆପଣା ପୁତ୍ରଙ୍କୁ ପ୍ରେରଣ କରିଛନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୁଁ ଆପଣମାନଙ୍କୁ ସ୍ପଷ୍ଟ ରୂପେ କହୁଛି, ପରମେଶ୍ୱର ଆପଣମାନଙ୍କୁ ଅତ୍ୟଧିକ ପ୍ରେମରେ, ଅପରିମେୟ ପ୍ରେମରେ ପ୍ରେମ କରୁଥିବା ସକାଶେ ଆପଣର ଏକମାତ୍ର ପୁତ୍ରଙ୍କୁ କ୍ରୁଶରେ ସମର୍ପି ଦେଲେ। ପୁଣି ତାହାଙ୍କ ପ୍ରେମ ଆଜି ମଧ୍ୟ ଆପଣମାନଙ୍କ ପାଇଁ ରହିଥିବା ସକାଶେ ଆପଣ ବର୍ତ୍ତମାନ ଯାଏ ଜୀବିତ ଅବସ୍ଥାରେ ଅଛନ୍ତି। ସେ ଆପଣଙ୍କୁ କିପରି ଭୁଲିପାରିବେ? ନା, ସେ ଖୋଜି ଅଛନ୍ତି। ପ୍ରଭୁଙ୍କ ଲୋକମାନେ, ଅନେକ ସମୟରେ ପରିସ୍ଥିତି ପ୍ରତିକୂଳ ହେଉଥିବା ବେଳେ ଆମ୍ଭେମାନେ ଏହିପରି ମନେ କରିଥାଉ, ସତେ ଯେମିତି ପରମେଶ୍ୱର ଆଉ ଆମକୁ ଅନାଉନାହାନ୍ତି, ପରମେଶ୍ୱର ସତରେ ହୁଏତ ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସେ ପାଶୋରି ଯାଇଅଛନ୍ତି। ନାହିଁ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ତାହାଙ୍କ ଦ୍ୱାରା କେବେ ପରିତ୍ୟକ୍ତ କରାଯାଇ ନାହୁଁ। ତାହାଙ୍କ କରୁଣା ଆମ ପାଇଁ ସର୍ବଦା ନୂତନ ଅଟେ। ତାଙ୍କ ଦୟା ହେତୁ ଆଜି ଆମ୍ଭେମାନେ ଜୀବିତ ଅଟୁ। ଏଣୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା। ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମ୍ଭେମାନେ ନିଜ ହୃଦୟରେ, ନିଜ ମନରେ ଆମ୍ଭେମାନେ ବହୁତ ଅଦ୍ଭୁତ ପ୍ରକାରେ ବଳ ଶକ୍ତି ପାଇପାରିବା। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର କେବେ ଛାଡ଼ନ୍ତି ନାହିଁ, ପରମେଶ୍ୱର କେବେ ହେ ପରିତ୍ୟାଗ କରନ୍ତି ନାହିଁ। ଏଣୁ ଆସନ୍ତୁ ପରମେଶ୍ୱରଙ୍କୁ ଆମେମାନେ କହିବା। ଆସନ୍ତୁ ପ୍ରଭୁଙ୍କ ଲୋକମାନେ, ଆମେମାନେ ସମର୍ପିତ ହୋଇ ପରମେଶ୍ୱରଙ୍କୁ ହୃଦୟରୁ, ଅନ୍ତରରୁ ଆମେମାନେ ମନର ସବୁ କଥା।
ଭାଙ୍ଗିକରି କହିବା, ହେ ପ୍ରଭୁ, ତୁମେ କରିଥିବା ସମସ୍ତ ବିଷୟ ପାଇଁ ମୁଁ ତୁମକୁ ଅନ୍ତରରୁ ଧନ୍ୟବାଦ ଦେଉଛି। ତୁମେ ମୋତେ କେବେ ଛାଡ଼ିବ ନାହିଁ, ଏଣୁ ଧନ୍ୟବାଦ। ପ୍ରଭୁ, ମୋର ଜୀବନ, ମୋ ପ୍ରାଣ, ମୋ ପରିବାର ସବୁ ବିଷୟ ତୁମ ହସ୍ତରେ ଦେଉଛି। ତୁମେ ହିଁ ମୋତେ ଚଲାଅ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରିଲି ପିତା, ଆମେନ୍, ଆମେନ୍।